Good morning, friends. Today we discuss about the permanent member of UNO ବା United Nation of Organization with permanent member of G8 group. Friends, ଆଜିର ଏଇ ଟପିକ୍ରେ ଆମେ United Nation of Organization and member of G8 ଗ୍ରୁପ୍ର ପରମାନେଣ୍ଟ ସଦସ୍ୟ ଥିବା ଦେଶଗୁଡ଼ିକର ନାମକୁ ମନେ ରଖିବାର ଗୋଟିଏ ସର୍ଟ ଟ୍ରିକ୍ ବିଷୟରେ ଆଲୋଚନା କରିବା। ତେବେ ଆସନ୍ତୁ, ଟ୍ରିକ୍ ନମ୍ବର 1ରେ ୟୁନାଇଟେଡ୍ ନେସନ୍ ଅଫ୍ ଅର୍ଗାନାଇଜେସନ୍ ବା ୟୁଏନ୍ର ସ୍ଥାୟୀ ସଦସ୍ୟ ଥିବା ଦେଶଗୁଡ଼ିକର ନାମକୁ ମନେ ରଖିବାର ସର୍ଟ ଟ୍ରିକ୍ ବିଷୟରେ ଆଲୋଚନା କରିବା। ଦେଖ, ଟ୍ରିକ୍ଟି ହେଲା ଫ୍ରେକା, FRECA। F France, R ରୁଷ, ଇ ଇଂଲଣ୍ଡ, ସି ଚୀନ, ଏ ଆମେରିକା। ଏବେ ଆସ ଦେଖିବା ଟ୍ରିକ୍ ନମ୍ବର 2। ଟ୍ରିକ୍ ନମ୍ବର 2ରେ କ'ଣ ଆଲୋଚନା କରିବା ନା member of G8 group. ଟ୍ରିକ୍ଟି ହେଲା J J fabric. J Germany, J Japan, F France, A America, B Britain, R Russia, I Italy, C Canada. ତେବେ ଫ୍ରେଣ୍ଡସ୍, ଏ ଥିଲା United Nation of Organization and member of G8 ଗ୍ରୁପ୍ର ପରମାନେଣ୍ଟ ସଦସ୍ୟ ଥିବା ଦେଶଗୁଡ଼ିକର ନାମକୁ ମନେ ରଖିବାର ସର୍ଟ ଟ୍ରିକ୍। ତେବେ ଆଜିର ଏଇ ଟ୍ରିକ୍ଟି ତୁମମାନଙ୍କୁ କିପରି ଲାଗିଲା, ତଳେ ଥିବା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଯଦି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ।